କ'ଣ ଆପଣ ପଚରା ଉଚରା?
ମୁଁ ବେଶୀ ୟା ବିଷୟରେ ରିପିଟ୍ କରିବା ପାଇଁ ଚାହିଁବିନି, ମେଣ୍ଟାଲ ଷ୍ଟେଟ୍ ଏତେ ଠିକ୍ ନାହିଁ।
ହଁ, କୁହନ୍ତୁ।
ମୁଁ ଖାଲି ଏତିକି କହିବି, ମ୍ୟାଟର is ସବଜୁଡିସ୍। ତ ଯାହା ସିଏ ଆଲିଗେସନ୍ସ କରିଛନ୍ତି, all are fake frivolous allegations, ଯୋଉଟାକି ଟିପିକାଲି ଡିଭୋର୍ସ ଫାଇଲ୍ ହେଲା ପରେ କରାଯାଏ। ତ this is Nothing new. ତାର ରିପ୍ଲାଏ ମୁଁ ସର୍ଟଲି ଦେଇଦେବି।
ଆଚ୍ଛା, ଅର୍ଚ୍ଚନା କହୁଛନ୍ତି ଆପଣ 3 ଦିନର ପିଲାକୁ ଛାଡ଼ି ଦେଇକି ତାଙ୍କ ବେଡ୍ରେ ପଳେଇଲେ ଯେତେବେଳେ ସିଏ ପଡ଼ିଥିଲେ ଡାକ୍ତରଖାନାରେ।
ହଁ, ସର୍କମଷ୍ଟାନ୍ସେସ୍ ସେୟା ଥିଲା ଯେ ସେ ଫ୍ରିକ୍ୱେଣ୍ଟଲି ସୁଇସାଇଡାଲ ଆଟେମ୍ପ୍ଟର ଥ୍ରେଟ୍ସ ଦିଅନ୍ତି।
ଭାଇ, ଲାଇଭ୍ ଦଉଛି, ଫିଡ୍ ନିଅ। ଲାଇଭ୍ ଦଉଛି, ଫିଡ୍ ନିଅ। ଲାଇଭ୍ ଫିଡ୍ ଦଉଛି, ନିଅ। ସାର୍ କହିଲେଣି ଲାଇଭ୍ ନେବାକୁ।
ସେ 2 ଦିନର ଛୁଆକୁ ୟୁଜ୍ କରିବା ପାଇଁ ଚେଷ୍ଟା କଲେ ଏଗେନଷ୍ଟ ମାଇ ମଦର, ଯୋଉଟାକି ଟଲରେଟ୍ କରିହେଲାନି। ଡେସ୍ପାଇଟ୍ ଯାହା ବି ସର୍ଭିସେସ୍ ମୁଁ ତାଙ୍କ ପାଇଁ କରିଛି ଲାଷ୍ଟ 3 ମନ୍ଥ, ସେ କହିଲେ ଛୁଆଟା ହେଉଛି ମାଲ ନ୍ୟୁଟ୍ରିସନ୍ ଜନ୍ମ ହେଲା ତମ ପାଇଁ।
ନଉନ, ଫିଡ୍ ଦଉଛି ଲାଇଭ୍ଟା।
ବହୁତ କିଛି କଥା ଏମିତି ସେ କହିଥିଲେ, ଯୋଉଟାକି ମୁଁ ଫୋର୍ସ ହେଇଥିଲି ଯେ ଛୁଆକୁ ତାଙ୍କ ସହିତ ଦେଖା କରିପାରିବିନି, କାରଣ ତାଙ୍କର ଆଟିଟ୍ୟୁଡ୍ ଏମିତି ଥିଲା ଯେ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। I can always fight fake allegations, but abetment to ସୁଇସାଇଡ୍ଟା fight କରିବା କଷ୍ଟ ହେଇଯାଏ।
ଆପଣ ଆଉ ଗୋଟେ ଜିନିଷ ହଉଛି,
ତ
ଆବେଟମେଣ୍ଟ ଅଫ ସୁଇସାଇଡ୍ କଥା କାହିଁକି ଆସିଲା ଆଜ୍ଞା? କାହା କ୍ଷେତ୍ରରେ? ଆପଣଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି?
ନା, ସୁଇସାଇଡାଲ ଆଟେମ୍ପ୍ଟ ସେ ଧମକି ଦିଅନ୍ତି,
ହଁ।
ଜଣେ କଣ
ତ ସେ ଡର ଲାଗିବ ନା,
ଆଜ୍ଞା, ଆପଣ ମାନେ ହଉଛନ୍ତି ଉଚ୍ଚଶିକ୍ଷିତ, ଆପଣମାନଙ୍କ ସମସ୍ତେ ଗ୍ରିଭାନ୍ସ ପାଇଁ ଆସନ୍ତି।
ରାଇଟ୍?
ଆଜି ଆପଣଙ୍କୁ ଥାନାକୁ ଆସିବାକୁ ପଡୁଛି। ସୁଖ ଶାନ୍ତିର ପରିବାର ଭିତରେ ଆଜ୍ଞା କଣ ଘଟିଲା? କୋଉ ଘଟଣାଟାକୁ ଆପଣମାନେ ସମାଧାନ କରିପାରିଲେନି ଯାହା ପାଇଁ ଆପଣଙ୍କ ପତ୍ନୀ ଥାନାକୁ ଆସିଲେ?
ସେଟା ସିଏ ଜାଣିବେ। ଥାନାକୁ ଆସିବା ଗୋଟେ କଥା, ବହୁତ କେସେସ୍ ଚାଲେ, ବଟ୍ ମିଡ଼ିଆକୁ ଆସିବା is absolutely below the belt action, that's it.
ସେ କଣ ଆପଣଙ୍କ ନାଁରେ ଯୋଉ ଆଲିଗେସନ ଆସିଛି, ଆପଣଙ୍କ ନାଁରେ ଯୋଉ କମ୍ପ୍ଲେନ ଆସିଛି, ତାକୁ ଆପଣ ଆଜି ଆପଣଙ୍କୁ ଥାନା ଅଧିକାରୀ ଆଜି କଣ
ମୁଁ କହିଲି ନା, କହିଲି that is fake.
ଚିଠି ନେଲେ ପୁଣି କଣ
ପଚାରିଲେ?
ଡିଟେଲରେ ସବୁ ପଚାରିଲେ, ମୁଁ ତାଙ୍କୁ ରିପ୍ଲାଏ ଦେଇଛି, ଆପଣ ରିପ୍ଲାଏ ପାଇଯିବେ।
କଣ ସବୁ ଆଜ୍ଞା ପଚାରିଲେ?
ଡିଟେଲ ଯାହା ସବୁ ଆଲିଗେସନ୍ସ ଥିଲା ପଚାରିଲେ, bit by bit, para wise ପଚାରିଲେ, ମୁଁ ତାର ରିପ୍ଲାଏ ଦେଇଛି।
ହଁ,
ଆଉ କିଛି ଏଭିଡେନ୍ସ ମାଗିଛନ୍ତି, ଯୋଉଟାକି ମୁଁ ସର୍ଟଲି ଦେଇଦେବି।
ଆପଣ ଆଜ୍ଞା ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷ?
ସେଟା ମୁଁ କିଏ କହିବା ପାଇଁ? ମୋ ମନରେ ମୁଁ ନିର୍ଦ୍ଦୋଷ, ମୋର ଅନ୍ତରାତ୍ମା କହୁଛି ମୁଁ ନିର୍ଦ୍ଦୋଷ।
ଇଏ ସାମ୍ନା
Rest is up to court.
Sir, ସାମ୍ନା କର ସାର୍। ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କ ପତ୍ନୀ ଯୋଉ ଅଛନ୍ତି ସିଏ ଅଭିଯୋଗ କରୁଛନ୍ତି ଆପଣଙ୍କ ମା ଆଉ ଆପଣଙ୍କ ଭଉଣୀ ଇଏ 2 ଜଣ ହଉଛନ୍ତି ଆ ଭିତରେ।
Baseless argument.
ସେ କାହିଁ ଆପଣଙ୍କ ମାଙ୍କ ଭଉଣୀଙ୍କ ନାଁ ନେଉଛନ୍ତି?
ଏ ଟିପିକାଲି ଏଗୁଡ଼ା କରାଯାଏ। ଡିଭୋର୍ସ କାହାକୁ ତ ଗୋଟେ କହିବେ ନା ଘର ଭିତରେ,
ଘର ଭିତରେ ଆଜ୍ଞା, ଅର୍ଚ୍ଚନା ଘର ଭିତରେ କମ୍ଫର୍ଟେବୁଲ ନଥିଲେ କି?
ମୁଁ କହିପାରିବିନି।
ଆପଣମାନେ କେବେ ଡିସ୍କସନ କରିନାହାନ୍ତି ଏ ବିଷୟରେ, କାହିଁକି ଗଣ୍ଡଗୋଳ ହଉଛି, କଣ ପାଇଁ?
ଡିସ୍କସନ୍ ହୁଏ, ବଟ୍ ଡିସ୍କସନ୍ ଅଫନ୍ ଏସ୍କାଲେଟ୍ ହେଇଯାଏ। ସେ ଘର ଛାଡ଼ିକି ପଳେଇବି, ଇଏ କରିବି। ଇନଫ୍ୟାକ୍ଟ ଏମିତି ବହୁତ ଥର ହେଇଛି, ମୁଁ ଭୁବନେଶ୍ୱରରେ 4-5 ଥର ବୁଲିଛି ତାଙ୍କୁ ଖୋଜିବା ପାଇଁ। ଏସବୁ ଜିନିଷ ମେଣ୍ଟାଲି ମୁଁ ବହୁତ ସହିଛି।
ସାମ୍ନାକୁ ଟିକେ
ଡ୍ୟୁରିଂ ପ୍ରେଗନେନ୍ସି ମୁଁ କିଛି କରିପାରୁନଥିଲି, because that was not the right time. ସେଟା କରିବା ଆହୁରି ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଛୁଆ ହେଲା ପରେ ବି ଏମିତି ହେବ।
କଣ ହେଲା ଆଜ୍ଞା?
ହସ୍ପିଟାଲରେ ହିଁ ଝଗଡ଼ା, ହସ୍ପିଟାଲରେ ସେ ମୋତେ କହିଛନ୍ତି ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି, ନହେଲେ ମୁଁ ଅର୍ଚ୍ଚନା ଦାସ, ମୁଁ କୋଉ ଲେଭେଲକୁ ଯାଇପାରେ ତମେ ଜାଣିନ। ତ these all things ଯୋଉଟା ମିଡ଼ିଆରେ ଆସିବା କଥା ନୁହେଁ, ସିନ୍ସ ସିଏ କହିଦେଲେଣି, ବଟ୍ ମିଡ଼ିଆ ଟ୍ରାଏଲ୍ ଯେମିତି ନ ହଉ, ମୁଁ କହିଦେଉଛି।
ସିଏ ଚାହୁଁଛନ୍ତି, ସିଏ ବି ଚାହୁଁଛନ୍ତି।
ମ୍ୟାଡାମଙ୍କର
ଆମେ କାଲି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଲେ ମୁଁ ତାଙ୍କୁ ସାଦରେ ଗ୍ରହଣ କରିନେବି,
ତାମାନେ ଏଇଠି ଇମ୍ପ୍ଲିସିଟ୍ ଯେ ମୁଁ ଦୋଷୀ ନା କ'ଣ?
ଯାହା ସେଇ ହିସାବରେ ସେ କହୁଛନ୍ତି।
ଆଜ୍ଞା, ଗୋଟେ ବଡ କଥା ଅର୍ଚ୍ଚନା ମ୍ୟାଡାମ କହିଛନ୍ତି, ଯଦି ସିଏ ଆପଣଙ୍କୁ ଏବେ ଲାଇଭ୍ ଶୁଣୁଥିବେ, ଆପଣ ତାଙ୍କର ଉତ୍ତର ରଖିପାରିବେ କି? ସେ କହିବା କଥା ହଉଛି ତାଙ୍କ ସହିତ ସମସ୍ୟା ଥିଲା, ଝଗଡା ଥିଲା, କିନ୍ତୁ 2 ଦିନର ଛୋଟ ଶିଶୁ ପୁତ୍ରକୁ ଆପଣ ବେଡରେ ଆଜ୍ଞା ଛାଡିକି କାହିଁକି ପଳେଇ ଆସିଲେ? ତାର ଉତ୍ତର ରଖିବେ କି ଆପଣ?
ମୁଁ ଛାଡ଼ିକି ଆସିନି, ଶିଶୁଟି ତା ମା ପାଖରେ ଥିଲା। ଯାହା ଆରେଞ୍ଜମେଣ୍ଟ କରିବା କଥା ମୁଁ ସବୁ କରିକି ଆସିଥିଲି। ଆଉ ମୁଁ କୋଉ ଇଣ୍ଟେନସନରେ ଆସିନଥିଲି ଯେ ମୁଁ ଫେରିବିନି ବୋଲି। ମୁଁ 2 ଘଣ୍ଟା ପରେ ଫେରି ଯାଇଥାନ୍ତି। ସେଇ 2 ଘଣ୍ଟା ଭିତରେ ସେ ସମସ୍ତଙ୍କୁ ଫୋନ୍ କରିକି କହିଛନ୍ତି, ଆମ ରିଲେଟିଭ୍ ମାନଙ୍କୁ। ଆଉ ତାଙ୍କ ଆଟିଟ୍ୟୁଡ୍ ମୋତେ ବି ଡର ଲାଗିଲା ସେତେବେଳେ ଯେ ମୁଁ ଗଲେ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଯିବ। ତ ମୁଁ ନିଜ ସେଫ୍ଟିଟା ସେତେବେଳେ ଦେଖିଲି। ଆଉ ମୁଁ ଛୁଆକୁ କେବେ ଛାଡ଼ିକି ଆସିନି। ମୁଁ ପ୍ରପର ଫୋରମରେ ଫର୍ମାଲି ମୁଁ ଦେଖା କରିବା ପାଇଁ ଚାହୁଁଛି, ଯୋଉଟାକି ଇନଫର୍ମାଲି ତାଙ୍କ ସହିତ ଦେଖା କରି ହବ ନାହିଁ।
ଆଇନର ଆଶ୍ରୟ ଏବେ ଆପଣ ଏବେ ଫାଇଟ୍ ଦେବେ ଏବେ ଅର୍ଚ୍ଚନାଙ୍କୁ?
ମୁଁ କାହାକୁ ଫାଇଟ୍ ଦେବା ପାଇଁ ଆସିନି, ମୁଁ ମୋ ନିଜର ଜଷ୍ଟିସ୍ ପାଇଁ ମୁଁ ଲଢୁଛି।
କଣ ଜଷ୍ଟିସ ଆପଣ ଚାହାନ୍ତି?
ଯାହା ସବୁ ଫେକ୍ ଆଲିଗେସନ୍ସ ହେଇଛି ସେଟାକୁ ଲଢ଼ିବି, ଆଉ କ'ଣ।
ଆପଣ 2 ଦିନ ଧରିକି ଥାନାକୁ ଆସୁନଥିଲେ, ଆଜି ଆସିଲେ।
2 ଦିନ ଧରିକି ନୁହେଁ, ରାତିରେ କଲ୍ ଆସିଥିଲା ମୋତେ ପହରଦିନ ରାତିରେ ତ ମୁଁ ହଠାତ୍ କି ଆଉ ଆସିବିନି, କାଲି ମୋତେ ମେଣ୍ଟାଲ ସ୍ପେସ୍ ଦରକାର ଥିଲା।
ତ ଆପଣ କ'ଣ ଡିଭୋର୍ସ ଫାଇଲ୍ କରିଛନ୍ତି?
ହଁ ସାର୍, ଗୋଟିଏ ଲାଇନ୍ କୁହନ୍ତୁ ଭାଇ, ଟିକେ ଆପଣ।
ସାର୍, ଏଇଟା
ତ ଯାହା ଆମେ ଶୁଣୁଥିଲେ ଯେ ସୌରଭଙ୍କ ପ୍ରତିକ୍ରିୟା, ସୌରଭଙ୍କ ଅଡ଼ୁଆ ବଢ଼ୁଛି ଏବଂ ସେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ମୋ ଅନ୍ତରାତ୍ମା କହୁଛି ମୁଁ ନିର୍ଦ୍ଦୋଷ, ଅଭିଯୋଗ ଯାହା ଅର୍ଚ୍ଚନା ମୋ ବିରୋଧରେ କରିଛନ୍ତି ତାହା ଫେକ୍, ଫାବ୍ରିକେଟେଡ୍, ଅର୍ଥାତ୍ ଅଭିଯୋଗ ଭିତ୍ତିହୀନ। ଡିଭୋର୍ସରେ ସାଧାରଣତଃ ଭାବରେ ଏଇଭଳି ଅଭିଯୋଗ ବା ଯେତେବେଳେ ଯୌତୁକ ନିର୍ଯାତନା ଦିଆଯାଏ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ କରାଯାଏ ଏବଂ ଯେଉଁ ଅଭିଯୋଗ ସେ କରିଛନ୍ତି ସବୁ ଅଭିଯୋଗ ମିଥ୍ୟା।
ଡିଟେଲ୍ସ ତ ଡିସ୍କସ୍ କରିବା ଠିକ୍ ହେବନି, କାରଣ matter of divorce is sub judice.
ଆଜ୍ଞା, ହଁ, ତାପରେ
ଯାହା ସବୁ ଆଲିଗେସନ୍ସ ଥିଲା, those are all fake allegations. Typical package of cases ଥାଏ ଯୋଉଟାକି ଡିଭୋର୍ସ ପରେ ଫାଇଲ୍ କରାଯାଏ, ସେଇଟା ସେ କରିଛନ୍ତି।
ଆଜ୍ଞା, ଆପଣ ବର୍ତ୍ତମାନ ପୋଲିସ ଆପଣଙ୍କୁ ଜଣେଇଲେ କି ଆପଣଙ୍କ ନାଁରେ କୋଉ ପ୍ରକାର ଆଲିଗେସନ ଲାଗିଛି ଏବଂ କ'ଣ କ'ଣ ଆପଣଙ୍କ ନାଁରେ ଏଫଆଇଆର ଦିଆଯାଇଛି ବୋଲି ଆପଣ ଜାଣିଲେ?
ଜାଣିଲି।
କ'ଣ ଜାଣିଲେ ଆଜ୍ଞା?
ଟିପିକାଲ କେସେସ୍, କ୍ରୁଏଲ୍ଟି, ଡାଉରି, ଯାହା ସବୁ ଲାଗେ ସେଗୁଡ଼ା ସବୁ ଲାଗିଛି।
ପ୍ରକୃତରେ କ'ଣ ଆପଣ ଡାଉରି ପାଇଁକି ଡିମାଣ୍ଡ କରୁଥିଲେ, ମାନସିକ ନିର୍ଯାତନା ଦଉଥିଲେ ଆପଣଙ୍କ ପତ୍ନୀଙ୍କୁ?
Absolutely false.
ବିବାହର କେତେ ଦିନ ପରେ ଏଭଳି ଗୋଟେ ଘଟଣା ଦେଖିବାକୁ ଆଜ୍ଞା ମିଳିଲା?
ପିନ୍ ପଏଣ୍ଟ ତ ଡେଟ୍ କହିପାରିବିନି, ରଫଲି ଆରାଉଣ୍ଡ ଆଫ୍ଟର 2 months.
Sir, ଆପଣଙ୍କର ଲଭ୍ ମ୍ୟାରେଜ ଥିଲା?
କ'ଣ କେମିତି କହିବା, ଲଭ୍ କମ୍ ଆରେଞ୍ଜ, ଆରେଞ୍ଜ ଲଭ୍, ତାର କିଛି ଡେଫିନେସନ୍ ନାହିଁ।